ସାର୍ଙ୍କୁ ମୁଁ ଏଇଠୁ ମାନେ ନମସ୍କାର ଦେଉଛି କି ମୁଁ ଗୋଟେ ଛୋଟିଆ ସିଙ୍ଗରଟେ, ମୋ ସହିତ ଗୀତ ଗାଇବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି।
ପ୍ରଥମ ଗୀତରେ ହ୍ୟୁମାନ ସାଗର।
ଆଜ୍ଞା।
ଏଇ ସୁଯୋଗ ଆପଣଙ୍କୁ କିଏ ଦେଲେ ଆଉ ଆପଣ କେମିତି ଏ ଲାଇନକୁ ଆସିଲେ?
ଏମିତି ଜାନୁ ସାର୍, ତ ତାଙ୍କଠୁ ଚାନ୍ସଟା ମୋତେ ମିଳିଥିଲା, ତ ଆସିଥିଲି ଆଉ।
ୟା ପୂର୍ବରୁ ବି ଜଣେ ଆଦିବାସୀ
ହଁ, ସେ ରଜନୀ, ସେ ମୋତେ ମୋ ଭଉଣୀ। ପ୍ରଥମେ ମୋର ତ ଭଉଣୀ ଆଗକୁ ଯିବା ଦରକାର। ଆଉ ପଇସା ମୋତେ ବି ଆଜି ବି ମୋତେ ଅଭାବରେ ମୁଁ ବଞ୍ଚୁଛି, ତଥାପି ମୋ ଭଉଣୀ ପାଇଁ ମୁଁ ସବୁକିଛି କରିବା ପାଇଁ ରାଜି ଅଛି। ରେଜଲ୍ଟ ବି ବହୁତ ଭଲ ଆସିବ, ଯେମିତି ରଜନୀରେ ଆସିଥିଲା। ଇଏ ବି ଜଣେ ଆଦିବାସୀ ଝିଅ, ରଜନୀ ବି ଜଣେ ଆଦିବାସୀ ଝିଅ ଥିଲେ।
ମୋ ଫଟଫଟିଆ ଗାଡ଼ିରେ ତତେ ବୁଲେଇ ନେବି, ମୋ ଫଟଫଟିଆ ଗାଡ଼ିରେ ତତେ ବୁଲେଇ ନେବି, ଓ ବେବି, ଓ ବେବି, ଓ ବେବି, ଗାଁ ଯାତରା ମେଳାରେ ତତେ ଗୁଲପି ଚୁମା ଦେବି।
ଆମ ରାଜ୍ୟର ମୁଖ୍ୟମନ୍ତ୍ରୀ ବି ଜଣେ ଆଦିବାସୀ, ଆମ ଦେଶର ରାଷ୍ଟ୍ରପତି ବି ଜଣେ ଆଦିବାସୀ। କ'ଣ ହେଇଛି କେଜାଣି, ଏ 2025ରେ ଆମ ଆଦିବାସୀ ଭାଇ ଭଉଣୀମାନେ ଏତେ ସାରା ସେମାନଙ୍କର ପ୍ରଚାର ପ୍ରସାର ହେଉଛି ଆଉ ଆମେମାନେ ଏତେ ସାରା ସେମାନଙ୍କ ବିଷୟରେ ଜାଣିବାକୁ ପାଉଛୁ। ତେବେ ଚାଲନ୍ତୁ, ଆଜି ଆମେ ଅଛୁ ଯେଉଁ ଷ୍ଟୁଡ଼ିଓରେ ଅଛୁ, ସେଇ ଷ୍ଟୁଡ଼ିଓରେ ଜଣେ ଆଦିବାସୀ ଝିଅଟିଏ ଗୀତ ଗାଉଛି ଆଉ ତାକୁ ସୁଯୋଗ ଦେଇଛନ୍ତି ଜାନୁ ଭାଇ। ତେବେ ୟା ପୂର୍ବରୁ ବି ଆପଣ ରଜନୀ ମଣ୍ଡଳକୁ ଶୁଣୁଥିଲେ, ତାର ସଂଘର୍ଷର କାହାଣୀ ଶୁଣିଥିଲେ। ଜଣକ ପରେ ଜଣେ ଆଦିବାସୀ ପ୍ରତିଭାମାନଙ୍କୁ ସାମ୍ନାକୁ ଆଣୁଛନ୍ତି। ସେଇଭଳି ଜଣେ ପ୍ରତିଭାମୟ ସୁପରଷ୍ଟାର ଆମେ କହିପାରିବୁ, କାହିଁକିନା ଜଣକ ପରେ ଜଣେ ପ୍ରତିଭାକୁ ମୂଳରୁ ଖୋଜିକି ଆଣିକି ତାଙ୍କୁ ଲୋକଲୋଚନକୁ ଆଣିବା ବହୁତ ବଡ଼ କଥା, କାହିଁକିନା କେତେବେଳେ ଗାଁ ମଲ୍ଲି ଗାଁରେ ହିଁ ମଉଳି ଯାଇଥାଏ। ଭାଇ ଆମ ସହିତ ଅଛନ୍ତି ଜାନୁ ଭାଇ, ଜାନୁ ଷ୍ଟାର ମ୍ୟୁଜିକ୍ର ଯିଏ ଓନର୍। ଭାଇ, ପ୍ରଥମେ ତ ମୁଁ ଆପଣଙ୍କୁ ଶତ ଶତ ସଲାମ ଜଣାଇବି, ଆପଣ ଜଣ ପରେ ଜଣେ ପ୍ରତିଭାକୁ ଆଣୁଛନ୍ତି। ଏମିତି ଜଣେ ପ୍ରତିଭା ଜ୍ୟୋତ୍ସ୍ନାକୁ ଆପଣ ଆଣିଛନ୍ତି, କେମିତି ରହିଥିଲା ଏ ପ୍ରତିଭାକୁ ଆପଣ କେମିତି ପାଇଲେ?
ନମସ୍କାର, ଜୟ ଜଗନ୍ନାଥ। ଆଉ ମୁଁ ଆପଣଙ୍କ ପ୍ରିୟ ଜାନୁ ଭାଇ। ତ ମୋର କହିବା ମତଲବ କି ଦେଖନ୍ତୁ, ଆଦିବାସୀ ବୋଲି କିଛି ନୁହଁ। ଯେଉଁ ଲୋକ କୁହନ୍ତି ଛୁଆଁ ଅଛୁଆଁ, ସେମିତି କିଛି ନୁହଁ। ସମସ୍ତେ ଆମେ ମଣିଷ। ଆଜିକାଲି ଆଦିବାସୀ ଦେଖନ୍ତୁ, ଆଦିବାସୀ ଜଣେ ରାଷ୍ଟ୍ରପତି, ଜଣେ ମୁଖ୍ୟମନ୍ତ୍ରୀ, ପୁଣି ଗୁଡ଼ାଏ ନୂଆ ନୂଆ ସିଙ୍ଗର ବାହାରୁଛନ୍ତି। ତ ଗଞ୍ଜାମରେ ଗୁଡ଼ାଏ ଆଦିବାସୀଙ୍କୁ ଛୁଆଁ ଅଛୁଆଁ ଭେଦଭାବ କରନ୍ତି। ତ ମୁଁ ଭାବୁଛି ସେଇ ଭେଦଭାବଟା ନ ରହୁ ଆଉ ସେଇ ଭାଇ ଭଉଣୀମାନଙ୍କୁ ଟିକେ ସପୋର୍ଟ କରନ୍ତୁ, ସେମାନେ ଆଗକୁ ଏମିତି ବଢ଼ନ୍ତୁ। ଆଉ ଆମମାନେ ତାଙ୍କୁ ସପୋର୍ଟ ସମସ୍ତେ ମିଶିକି କଲେ ସେମାନେ ଆହୁରି ଆଗକୁ ଯିବେ।
ଯାହା ଆମ ପାଖରେ ସୂଚନା ଅଛି କି ଜ୍ୟୋତ୍ସ୍ନା ଯେଉଁ ଝିଅଟି, ଆମର ଆଦିବାସୀ ଝିଅଟି, ତାର କୁଆଡ଼େ ସ୍ୱପ୍ନ ଥିଲା କି ମୁଁ ହ୍ୟୁମାନ ସାଗରଙ୍କ ସହିତ ଗୀତ ଗାଇବି, ଆଉ ସେ ସ୍ୱପ୍ନକୁ ସାକାର କରିଛନ୍ତି ଆମ ଜାନୁ ଭାଇ। ତେବେ ଏ ସ୍ୱପ୍ନକୁ କେମିତି ଆପଣ ସାକାର କଲେ ଆଉ ଏ ଝିଅର କଥାଟି ଆପଣଙ୍କ କାନରେ କେମିତି ବାଜିଥିଲା?
ହଁ, ଆକ୍ଚୁଆଲି ମୋ ଅଫିସକୁ ନେଇ ଆସିଥିଲେ ତାଙ୍କ ବାବା ଆଉ ସେ ପଙ୍କଜିନୀ ଦିଦି ନେଇ ଆସିଥିଲେ। ପିଲାଟିକୁ ଗୀତ ଗାଇବାକୁ କହିଥିଲି। ହଁ, ଆଗରୁ ତ ଜାଣିଛନ୍ତି ରଜନୀ ମଣ୍ଡଳ ବି ଆସିଥିଲେ, ସିଏ ବି ଜଣେ ଆଦିବାସୀ ଆଉ ଏ ଝିଅ ବି ଜଣେ ଆଦିବାସୀ। ତ ଆଦିବାସୀ ବୋଲି କିଛି ନୁହଁ, ଜାତିଭେଦ କିଛି ନୁହଁ। ସେମାନଙ୍କୁ ଆମେ ଯେତେ ସପୋର୍ଟ କରିବା, ସେମାନେ ଆହୁରି ଆଗକୁ ଯାଆନ୍ତୁ। ସେମାନେ ଆମ ଭଳିଆ, ସେମାନେ ବି ମଣିଷ। ତ ଆମେ ତାଙ୍କୁ ସପୋର୍ଟ କରିବା ହିଁ ଦରକାର। ତ ସେଥିପାଇଁ ମୁଁ ଲାଗି ପଡ଼ିଛି ଗଞ୍ଜାମକୁ ଯେଉଁ କଳାକାରମାନେ ଲୁଚି ରହିଛନ୍ତି, ସେମାନଙ୍କୁ ଆଣିକି ପ୍ରେଜେଣ୍ଟ କରିବା ପାଇଁ ଓଡ଼ିଶାରେ।
ଆମେ ଜ୍ୟୋତ୍ସ୍ନାଙ୍କ ସହିତ କଥା ହେବା, ଜାଣିବା ତାଙ୍କର ପୁରା ପରିଚୟ କେମିତି ରହିଥିଲା, କ'ଣ ପାଠ ପଢ଼ୁଛନ୍ତି ଆଉ କେମିତି ଆଜି ଲାଗୁଛି ଭୁବନେଶ୍ୱର ଆସିଛନ୍ତି, ହ୍ୟୁମାନ ସାଗରଙ୍କ ସହିତ ଗୀତ ଗାଇଛନ୍ତି। ଜ୍ୟୋତ୍ସ୍ନା, ତମ ପୁରା ନାଁ କ'ଣ ଟିକେ ଆମ ଦର୍ଶକମାନଙ୍କୁ କହିଦିଅ, ଆଉ ତମେ ଯେମିତି ତମ ଆଦିବାସୀ ଭାଷାରେ ଯେମିତି କଥା ହୁଅ ସେମିତି କଥା ହେବ, ହେଲା?
ସବିଂ ବିଙ୍ଗ ଲିମତମ ନେନ୍ ଜ୍ୟୋତ୍ସ୍ନା ରାଣୀ ରହିତ।
ଭାଷାର ମିଠା ସମସ୍ତଙ୍କୁ ବଢ଼ିଆ ଲାଗୁଛି। ମୁଁ ତ ବୁଝିପାରିଲିନି କ'ଣ ନିମ୍ ନାମ କହିଲ, ମୋତେ ବି ଟିକେ କହିଦିଅ, ମୁଁ ବି ଶିଖିବି।
ମୁଁ କହିଲି ସମସ୍ତଙ୍କୁ ନମସ୍କାର, ମୋ ନାଁ ହେଉଛି ଜ୍ୟୋତ୍ସ୍ନା ରାଣୀ ରହିତ।
ସମସ୍ତଙ୍କୁ ନମସ୍କାର, କ'ଣ ସେ ଯେଉଁ ଭାଷାଟି?
ସବିମ୍ବିଙ୍ଗ ଲିଙ୍ଗତବିମ୍।
ସାବିବିଙ୍ଗ ଲିଙ୍ଗ ତିବିମ୍, ଠିକ୍ କହିଲି ନା?
ଆଜ୍ଞା।
ସାବିବିଙ୍ଗ ନିମ୍ ତିବିମ୍, ବାহ, ବଢ଼ିଆ ଲାଗୁଛି।
ଲିମତବିଙ୍ଗ।
ଓକେ, ତାପରେ ଏଇ ଯେଉଁ କଥାଟି କି ଆପଣ ହ୍ୟୁମାନ ସାଗରଙ୍କ ସହିତ ଗୀତ ଗାଇବାକୁ ଇଚ୍ଛା ଥିଲା, ଜାନୁ ଭାଇ ଆପଣଙ୍କୁ ସୁଯୋଗ ଦେଲେ, କେମିତି କଥାଟି ପହଞ୍ଚିଥିଲା ଜାନୁ ଭାଇଙ୍କ ପାଖରେ?
ଫାଷ୍ଟ ତ ଆମେ ଜାନୁ ସାର୍ଙ୍କୁ ଆମେ ସବୁବେଳେ ଟିଭିରେ ଦେଖୁ, ତ ସେମିତିରେ ସାର୍ଙ୍କ ସହିତ ଆମେ କଣ୍ଟାକ୍ଟ କରିପାରିନଥିଲୁ, କାହିଁକିନା ସବୁବେଳେ ଆମେ ଟିଭିରେ ଦେଖୁ, ତ ବାହାରେ କେବେ ମିଶିନୁ। ଯିଏ ଆମ ସହିତ ଅଛନ୍ତି ସମାଜସେବୀ ଜଣେ ପଙ୍କଜିନୀ ଦିଦି, ସେ ଆମ ରିଲେଟିଭ୍ ଟାଇପ୍ର, ତ ତାଙ୍କ ଦ୍ୱାରା ଜାନୁ ସାର୍ଙ୍କୁ ମୁଁ ଜାଣିଥିଲି, ମାନେ ଯାଇକି ଦେଖା କରିଥିଲି ତାଙ୍କୁ ଆଉ। ଆଜ୍ଞା।
ଜାନୁ ସାର୍ ତାହେଲେ ଗୋଟେ ଦେବଦୂତ ଟାଇପ୍ର ନାଇଁ କି? ଯାହା ହଉ, ଏତେ ବଡ଼ ସୁଯୋଗ ଆପଣଙ୍କୁ ଦେଲେ। ଆଉ ମୁଁ ଶୁଣିକି ବି ମୋତେ ଖୁସି ଲାଗିଲା କି ପ୍ରଥମ ଗୀତରେ ହିଁ ତୁମ ସହିତ ହ୍ୟୁମାନ ସାଗର ଗାଇଲେ। ହ୍ୟୁମାନ ସାଗର ମାନେ ଓଡ଼ିଶାର ସବୁଠୁ ନମ୍ବର ୱାନ୍ ଯିଏ ଗୀତ ବୋଲନ୍ତି କଣ୍ଠଶିଳ୍ପୀ, ସିଏ ତାଙ୍କ ସହିତ ତୁମେ ଗୀତ ଗାଇଲ। ହ୍ୟୁମାନ ସାଗରଙ୍କ ସହିତ କିଛି ଆଲୋଚନା ହେଲା, କିଛି କଥାବାର୍ତ୍ତା ହେଇଛି?
ପ୍ରଥମେ ତ ମାନେ ତାଙ୍କୁ ଦେଖିକା ମୁଁ ଆଶ୍ଚର୍ଯ୍ୟ ହେଇଗଲି, କାହିଁକିନା ସବୁବେଳେ ଆମେ ତାଙ୍କୁ ଟିଭି ପରଦାରେ ଦେଖୁ। ତ ବାହାରେ ଆଜି ଯେତେବେଳେ ମୁଁ ତାଙ୍କୁ ଶୁଣିଲି କି ନାଇଁ ସେ ମୋ ସହିତ ଗୀତ ଗାଇବେ, ତ ବହୁତ ଖୁସି ଥିଲି। କିନ୍ତୁ ସାର୍ ଆସିଲା ପରେ ବହୁତ ଭଲ ସେ ସାର୍। ତ ହ୍ୟୁମାନ ସାଗର ସାର୍ ମୋ ସହିତ ଗୀତ ଗାଇକି ଭଲ ଗାଉଛୁ, ଭଲ ପ୍ରଶଂସା ବି କରି।
ଏତେ ବଡ଼ ସିଙ୍ଗର ସିଏ ନାଇଁ କି?
ଆଜ୍ଞା।
ତମକୁ କେମିତି ଲାଗିଲା?
ମୋତେ ବହୁତ ପ୍ରାଉଡ଼୍ ଫିଲ୍ ହେଉଛି କି ମୋତେ ଫାର୍ଷ୍ଟ ଟାଇମ୍, ମାନେ ମୋର ଫାର୍ଷ୍ଟ ଏକ୍ସପିରିଏନ୍ସ ମୋର ଏଇଟା, ସାର୍ଙ୍କ ସହିତ ଗୀତ ଗାଇବାକୁ ମିଳିଛି। ତ ତାଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି କି ମୋ ସହିତ ମାନେ ଛୋଟିଆ ଗୋଟେ ସିଙ୍ଗର ସହିତ ଗୀତ ଗାଇଛନ୍ତି। ତ ଏଇଠୁ ତାଙ୍କୁ ମୁଁ ନମସ୍କାର କରୁଛି। ଆଉ ସବୁବେଳେ ଏମିତି ନୂଆ ନୂଆ ଗୀତ ଆଉ ଥରେ ଦିଅନ୍ତୁ କି ତାଙ୍କ ସହିତ ଗାଇବାର ସୁଯୋଗ ଆଗକୁ ବି ପାଇଲେ ମୁଁ ବହୁତ ଖୁସି ହେବି।
ଆଚ୍ଛା, ତମର କ'ଣ ସ୍ୱପ୍ନ ଅଛି? ମାନେ ପାଠ ପଢ଼ା ଲାଇନ୍ରେ ଯିବ ନା ଏଇ ଗୀତ ଲାଇନ୍ରେ ଯିବ ନା କ'ଣ କରିବ?
ପଢ଼ା ତ ଏବେ ମୋର ଚାଲିଛି। ତ ଗୀତ ଗୋଟେ ଗୋଟେ ମାନେ ସମସ୍ତଙ୍କ ଭିତରେ ଗୋଟେ ଗୋଟେ ଟ୍ୟାଲେଣ୍ଟ ଥାଏ, ତ ସେମିତି ହିଁ ମୋ ଭିତରେ ବି ଯେଉଁ ସିଙ୍ଗିଂର ଟ୍ୟାଲେଣ୍ଟଟା ଅଛି। ତ ପାଠ ସହିତ ଏଇଟା ବି ଜାରି ରହିବ।
ତେବେ ଆଜି ଯେଉଁ ଗୀତଟି ଗାଇଲ, ସେଇ ଗୀତରୁ ଦୁଇ ପଦ।
ତୋ ଫଟଫଟିଆ ଗାଡ଼ିରେ ମୁଁ ବୁଲିଯିବି, ତୋ ଫଟଫଟିଆ ଗାଡ଼ିରେ ମୁଁ ବୁଲିଯିବି, ଓ ବେବି, ଓ ବେବି, ଓ ବେବି, ଗାଁ ଯାତରା ମେଳାରେ ତତେ ଗୁଲପି ଚୁମା ଦେବି, ଗାଁ ଯାତରା ମେଳାରେ ତତେ ଗୁଲପି ଚୁମା ଦେବି।
ଆଚ୍ଛା, ଗୀତଟା କ'ଣ ଥିଲା? ଫଟଫଟିଆ ଗାଡ଼ିରେ ତତେ ବୁଲେଇ ନେବି। ଆଚ୍ଛା, କାହା ଫଟଫଟିଆ ଗାଡ଼ିରେ ତମେ ବୁଲେଇ ନେବ ଆଉ?
ସାର୍, ଏବେ ତ ଫଟଫଟିଆ ଗାଡ଼ି ମାନେ ସମସ୍ତଙ୍କର ଏବେ ଅଛି, ତ ସୁଯୋଗ ପାଇଲେ ସମସ୍ତଙ୍କ ପଛରେ ଚାଲେ।
ଆଜି ତାହେଲେ ବହୁତ ଖୁସି ଅଛ ନାଇଁ କି? ଆଜି ଆଉ ରାତିରେ ନିଦ ହବନି, କାହିଁକିନା ଆଜି ତମେ ହ୍ୟୁମାନ ସାଗରଙ୍କ ସହିତ ଗୀତ ଗାଇଛ ନାଇଁ କି? ଯଦି ହ୍ୟୁମାନ ସାଗର ତମକୁ ଦେଖୁଥିବେ, ତାଙ୍କ ପାଇଁ କ'ଣ କହିବ?
ସାର୍ଙ୍କୁ ମୁଁ ଏଇଠୁ ମାନେ ନମସ୍କାର ଦେଉଛି କି ମୁଁ ଗୋଟେ ଛୋଟିଆ ସିଙ୍ଗରଟେ, ମୋ ସହିତ ଗୀତ ଗାଇବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି।
ଆଚ୍ଛା, ହ୍ୟୁମାନ ସାଗରଙ୍କର ଆଉ କିଛି ଗୀତ ମନେ ଅଛି, ତମେ ଗାଇପାରିବ?
ଆଜ୍ଞା। ଧୀମା ଧୀମା ଆଖି, ମିଠା ମିଠା ପ୍ରେମ, କହେ କେତେ କଥା ଥିବା ରାତି ଦିନ, ଜିଉଛି ମରୁଛି ମୁଁ ଦିନ ରାତି ତୋ ଛୁଆଁରେ, ହାୟ ତୋ ପ୍ରେମ, ତୋ ପ୍ରେମ, ହାୟ ରେ ମତେ ମାରିଦେଲା ରେ, ହାୟ ତୋ ପ୍ରେମ, ତୋ ପ୍ରେମ, ହାୟ ରେ ମତେ ମାରି ମାରି, ହାୟ ରେ ମତେ ମାରି ମାରି, ହାୟ ରେ ମତେ ମାରିଦେଲା ରେ।
ତ ଆଜିର ଏଇ ମୁହୂର୍ତ୍ତ ତ ତମେ କେବେ ବି ଭୁଲିବନି, କିନ୍ତୁ ଆଜିର ଏଇ ଯେଉଁ ମୁହୂର୍ତ୍ତଟି ତମ ଜୀବନରେ ଆସିଛି, ତ ଏଥିପାଇଁ ତମେ କାହାକୁ ବେଶୀ ଧନ୍ୟବାଦ ଦେବା ପାଇଁ ଚାହିଁବ?
ପ୍ରଥମେ ତ ଜାନୁ ସାର୍ଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି, କାହିଁକିନା ମୋ ଭଳିଆ ଗୋଟେ ଛୋଟ ଛୋଟ ଯେଉଁମାନେ ଆଦିବାସୀ ଝିଅମାନେ ଭଲ ଭଲ ଟ୍ୟାଲେଣ୍ଟ ଥାଇକି ମଧ୍ୟ ସେମାନେ ଶୋ କରିପାରୁନାହାନ୍ତି। ତ ସାର୍ ସମସ୍ତଙ୍କୁ ନୂଆ ନୂଆ ଗୋଟେ ସିଙ୍ଗର ନେଇକି ଆସୁଛନ୍ତି, ସବୁବେଳେ ଛୋଟ ଛୋଟ ମାନେ ସିଙ୍ଗରମାନଙ୍କୁ ବାହାରକୁ ନେଇକି ଆସୁଛନ୍ତି, ଟିଭି ପର୍ଦ୍ଦାରେ ଦେଖାଉଛନ୍ତି। ତ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି। ଆଉ ଆଶା କରୁଛି ଆଗକୁ ବି ଏମିତି ହିଁ ମୋ ଟାଇପ୍ର ଯେଉଁମାନେ ଲୁଚି ରହିଥିବା ଛୋଟିଆ ମୋଟିଆ ସିଙ୍ଗର, ଏମାନେ ସମସ୍ତଙ୍କୁ ନେଇକି ଆସନ୍ତୁ ଆଉ ଏମିତି ସୁଯୋଗ ଦେଇଥାନ୍ତୁ। ମୁଁ ତାଙ୍କୁ ସେତିକି କହୁଛି, ବାସ୍।
ଆମେ ବି ଆଶା କରିବୁ ଜ୍ୟୋତ୍ସ୍ନାଙ୍କର ଏ ଗୀତର କ୍ୟାରିୟର ବହୁତ ଆଗକୁ ଯାଉ, ଜ୍ୟୋତ୍ସ୍ନା ବି ଦିନେ ଆଗକୁ ଗୋଟେ ବଡ଼ କଣ୍ଠଶିଳ୍ପୀ କି ବାହାରନ୍ତୁ। ଅସୀମା, ଅନ୍ତରା ଯେତେ ବି ସିଙ୍ଗର ଅଛନ୍ତି, ତମେ ବି ତାଙ୍କୁ କମ୍ପିଟିସନ୍ ଦିଅ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁଧାଂଶୁଙ୍କ ସହ ରାହୁଲ, ଓଡ଼ିଶା ପ୍ରଭାତ।
ଆଉ ଆଜି ଗୋଟେ ଭୁବନେଶ୍ୱର ଷ୍ଟୁଡ଼ିଓରେ ବଢ଼ିଆ ଗୋଟେ ଡ୍ୟାନ୍ସ ଟାଇପ୍ର ଗୋଟେ ସଙ୍ଗଟେ ହେଇଛି, ଆଉ ହ୍ୟୁମାନ ସାଗର ସାର୍ଙ୍କ ସହିତ ମୁଁ ଗାଇଛି। ତ ସୁଯୋଗ ପାଇକି ମୁଁ ବହୁତ ଖୁସି ଏବଂ ମୋ ଭାଗ୍ୟର କଥା ଯେ ମୁଁ ହ୍ୟୁମାନ ସାଗର ସାର୍ଙ୍କ ସହିତ ଗୀତ ଗାଇଛି।
ଆଚ୍ଛା, ଏଇ ଯେଉଁ ହ୍ୟୁମାନ ସାଗରଙ୍କ ସହିତ ଗୀତ ଗାଇଲ, ପ୍ରଥମ ଗୀତରେ ହ୍ୟୁମାନ ସାଗର, ଏ ସୁଯୋଗ ଆପଣଙ୍କୁ କିଏ ଦେଲେ ଆଉ ଆପଣ କେମିତି ଏ ଲାଇନକୁ ଆସିଲେ?
ଆଜ୍ଞା। ଯିଏ ଅଛନ୍ତି ଜାନୁ ସାର୍, ତ ତାଙ୍କଠୁ ଚାନ୍ସଟା ମୋତେ ମିଳିଥିଲା, ତ ଆସିଥିଲୁ ଆଉ।
ଜାନୁ ଭାଇ ଆପଣଙ୍କୁ ସୁଯୋଗ ଦେଇଥିଲେ?
ଆଜ୍ଞା।
କେମିତି କ'ଣ ଜାନୁ ଭାଇ ଦେଖିଲେ, ତମର ଟ୍ୟାଲେଣ୍ଟ ଦେଖିଲେ, ତମକୁ ସୁଯୋଗ ଦେଲେ?
ସାର୍, ଆକ୍ଚୁଆଲି ଜାନୁ ସାର୍ଙ୍କୁ ଆମେ ଟିଭିରେ ସବୁବେଳେ ଦେଖୁଛୁ, ତ ସେମିତିରେ ତାଙ୍କୁ ଜାଣିଛୁ। ଆଉ ଯିଏ ଅଛନ୍ତି ଆମର ସମାଜସେବୀ ପଙ୍କଜିନୀ ଦିଦି, ତ ତାଙ୍କ ଦ୍ୱାରା, ସେ ଆମ ରିଲେଟିଭ୍ ଟାଇପ୍ର, ତ ଜାନୁ ସାର୍ଙ୍କୁ ଚିହ୍ନା କଲେ, ତାପରେ ଆମେ ଆସିଥିଲୁ ଷ୍ଟୁଡ଼ିଓ।
ଯେ ମାନେ ପିଲାମାନଙ୍କର ଗୋଟେ ସ୍ୱପ୍ନ ଥାଏ, ଆମେ ହ୍ୟୁମାନ ସାଗରଙ୍କ ସହିତ ଗୀତ ଗାଇବୁ, କେବେ ସାକାର ହବ? ଦେଖିଲା ବେଳକୁ ପ୍ରଥମ ଗୀତରେ ଚାନ୍ସ ମିଳିଗଲା।
ସେଇଟା ତ ସାର୍ ମୋ ଭାଗ୍ୟରେ ଥିଲା, ସେଇଥିପାଇଁ ବୋଲି ମୁଁ ତାଙ୍କ ସହିତ ଗୀତ ଗାଇପାରିଲି ତ।
ଜାନୁଇକି ଆମେ ଟିକେ ଡାକିବୁ। ଜାନୁଇ, ଆପଣ ଟିକେ ଆସନ୍ତୁ କ୍ୟାମେରା ସାମ୍ନାକୁ। ଗୋଟେ ପରେ ଗୋଟେ ପ୍ରତିଭାକୁ ଆପଣ ସାମ୍ନାକୁ।
ନମସ୍କାର, ଜୟ ଜଗନ୍ନାଥ। ସବୁ ଟିଭି ଚ୍ୟାନେଲକୁ ଧନ୍ୟବାଦ ମୋର। ତ
ଏଇ ଯୋଉ ଗୋଟେ ଜଣ ଉପରେ ଜଣେ ପ୍ରତିଭାକୁ ଆପଣ ସାମ୍ନାକୁ ଆଣୁଛନ୍ତି, କ'ଣ ଆପଣଙ୍କର ଏ ପେଶାରେ ଏମିତି ଏକ ନିଶା ଚାଲିଛି?
ମୋର ଗୋଟେ ଭାରି ଦୁଃଖର କଥା, ଯେହେତୁ ଭୁବନେଶ୍ୱର, ବାଲେଶ୍ୱର, ଯେମିତି ସମ୍ବଲପୁର, ଏଇସବୁ ଡିଷ୍ଟ୍ରିକ୍ଟ ମାନେ ଯେମିତି ଫିଲ୍ମ ସିଟି ଭଳିଆ ମୋତେ ଲାଗେ। ତ ଆଗରୁ ମୁଁ ମୁମ୍ବାଇରେ କାମ କରୁଥିଲି, ତ ମୁଁ ଅଛି ଗଞ୍ଜାମ ଜିଲ୍ଲାରେ, ତ ସେଠି ମୋତେ ଇଣ୍ଡଷ୍ଟ୍ରି ଭଳିଆ ଲାଗେ ନାହିଁ। ଆଉ ବହୁତ ମାନେ କଳାକାର ଅଛନ୍ତି, ଘରେ ଘରେ ଲୁଚିକି ରହିଛନ୍ତି କଳାକାରମାନେ, ତ ସେମାନେ ଏଠିକି ଆସିପାରୁନାହାନ୍ତି। ତ ଏଇ ଝିଅଟିକୁ ସେଇ ପଙ୍କଜ ନେଇ ମୋ ପାଖକୁ ଆସିଥିଲେ, ତ ଦେଖିଲି ପିଲାଟି ଭଲ ଗୀତ ଗାଉଛି, ସ୍ୱର ବି ବଢ଼ିଆ ଅଛି। ଠିକ୍ ଅଛି, ମୁଁ ତ ଯେଉଁ ପିଲାର ମାନେ ସ୍ୱର ଭଲ ଅଛି, ଯେଉଁ କଳାକାରମାନେ ସେ ଲୁଚି ରହିଯାଇଛନ୍ତି, ସେ ଏମିତି ଏଣ୍ଟ ଏରିଆ ସେମାନେ ରହୁଛନ୍ତି, ସେମାନେ କେବେ ହ୍ୟୁମାନ ସାଗରକୁ ଦେଖିବା ପାଇଁ ରାତି ଅନିଦ୍ରା ରହୁଛନ୍ତି। ତଥାପି ସେମାନେ ହ୍ୟୁମାନ ସାଗର ଆସିବ, ହଁ ଆସିବ, ଯଦି ଆସିଲାନି ତଥାପି ଭାରି ଦୁଃଖ ହେଉଥିଲେ। ମାତ୍ର ଆଜି ସେଇ ପିଲାମାନେ ଆଜି ହ୍ୟୁମାନ ସାଗର ସାର୍ଙ୍କ ସହିତ ଗୀତ ଗାଇପାରୁଛନ୍ତି, ସେଇଟା ମୋର ଭାଗ୍ୟ।
ଆଚ୍ଛା, ଏଇ ସ୍ୱପ୍ନଟି କ'ଣ ତାଙ୍କର ଥିଲା ନା ତମର ଗୋଟେ ପ୍ରୟାସ ଥିଲା କି ମୁଁ ପ୍ରଥମ?
ଆକ୍ଚୁଆଲି ମୁଁ ଗଞ୍ଜାମ ପାଇଁ କରିବାକୁ ଚାହୁଁଛି। ଗଞ୍ଜାମରେ ଲୁଚି ରହିଥିବା ଯେଉଁ କଳାକାରମାନେ ଅଛନ୍ତି, ସେଇ କଳାକାରମାନଙ୍କୁ ସାମ୍ନାକୁ ଆଣିବା ପାଇଁ ମୋର ବହୁତ ଚେଷ୍ଟା। ଆଉ ଭବିଷ୍ୟତରେ ଚାହୁଁଛି ଯେମିତି ଭୁବନେଶ୍ୱର, ବାଲେଶ୍ୱର, ସମ୍ବଲପୁର ଯେମିତି ଇଣ୍ଡଷ୍ଟ୍ରି ଭଳିଆ ଯେମିତି କାମ କରୁଛନ୍ତି ଲୋକ, ସେମିତି ଗଞ୍ଜାମ ବି ଲୋକ କରନ୍ତୁ। ଆଉ କିଛି ଏଇ ଦ୍ୱାରା କିଛି ରୋଜଗାର ବି ପାଇବେ ଲୋକମାନେ, ସେଥିରେ ମୁଁ ଭାରି ଖୁସି ହେବି।
ଏ ଝିଅଟି କେମିତି ଆପଣ ଦେଖିଥିଲେ ଆଉ ତା
ଝିଅଟିକୁ ମୋ ଅଫିସକୁ ଆସିଥିଲେ ନେଇକି, ତ ଇଏ ଆଗରୁ ମୋତେ ଜାଣିଥିଲେ, ବଟ୍ ମୁଁ ତ ଜାଣିନଥିଲି। ସେ ନେଇକି ଆସିଥିଲେ, ତାଙ୍କର ସେଇ ପଙ୍କଜ ଦିଦି ନେଇ ଆସିଥିଲେ, ତାଙ୍କ ବାବା ଆସିଥିଲେ। ଯେତେବେଳେ ମୁଁ ଆସିଲେ ମୋ ପାଖକୁ, ମୁଁ ଗୀତ ଗାଇବାକୁ କହିଲି, ବହୁତ ସୁନ୍ଦର ଗୀତ ଗାଇଲେ ଆଉ ମୋତେ ଭଲ ଲାଗିଲା, ନେଇ ଆସିଲି। ପିଲାଟିର ବହୁତ ଇଚ୍ଛା ବି ଥିଲା, ତା ବାପା ବି ଜଣେ ଚାଷୀ, ଆଉ ଆର୍ଥିକ ଅବସ୍ଥା ବହୁତ, ରୋଜଗାର ବି କମ୍, ସେମାନେ ବହୁତ କଷ୍ଟରେ ଚଳନ୍ତି। ଯେଉଁ ଛେଳିଗଡ଼ ବୋଲି ଅଛି ଆମର ଏଣ୍ଟ ଏରିଆ, ଯେଉଁ ଗଜପତି ଡିଷ୍ଟ୍ରିକ୍ଟରେ, ତ ସେମାନଙ୍କର ସ୍ୱପ୍ନ ଥିଲା ସେମାନଙ୍କର।
ୟା ପୂର୍ବରୁ ବି ଜଣେ ଆଦିବାସୀ ଝିଅକୁ ଆଣିଥିଲେ।
ହଁ, ସେ ରଜନୀ, ସେ ମୋତେ ମୋ ଭଉଣୀ, ଆଉ ସେ ବି କାମ ଗୁଡ଼ାଏ କାମ ପାଇଲାଣି। ଆଉ ମୁଁ ତ ଜାଣିବାରେ 22-25ଟି ଗୀତ ସେ ପାଇଛି। ପିଲାଟି କାମ କରୁଛି, କରିବ, ଆଗକୁ କରିଥିବ, ଚାଲିବ ଏମିତି। ପାଆନ୍ତୁ ସମସ୍ତେ।
ଆଚ୍ଛା, ଏଇ ଗୀତଟି ପାଇଁ ହ୍ୟୁମାନ ସାଗର କେମିତି ରାଜି ହେଲେ? ମାନେ ଏତେ ବଡ଼ ସିଙ୍ଗର, ଇଏ ନୂଆ ଗୀତ, ନୂଆ ପିଲା।
ନାଇଁ, ଗୀତ ଟିକେ ଆଉ ଗାଇବାକୁ କହିଥିଲି, ବଢ଼ିଆ ସେ ଗାଇଥିଲା, ମୋତେ ଭଲ ଲାଗିଲା।
ହ୍ୟୁମାନ ସାଗରଙ୍କୁ କେମିତି ରାଜି କରେଇଥିଲେ ନା ନାଇଁ?
ହଁ, ଆକ୍ଚୁଆଲି ଗୀତଟି ହ୍ୟୁମାନ ସାଗର ପାଇଁ ଆର ମୁଁ ପଚାରିଥିଲି, ତୋତେ କେହି ଭଲ ଲାଗନ୍ତି? ସେ କହିଲେ, ଭାଇ ମୋତେ ହ୍ୟୁମାନ ସାଗର ବହୁତ ଭଲ ଲାଗନ୍ତି। ଠିକ୍ ଅଛି, ତୋତେ ହ୍ୟୁମାନ ସାଗର ସହିତ ଗୀତ ବୋଲେଇବି। ତ ଗାଇକି ପିଲାଟି ଖୁସି ଅଛି। ଆଗକୁ ଯଦି କିଛି ଅନ୍ୟ ଚ୍ୟାନେଲ୍ ଯଦି କାମ ଦେବେ ଝିଅଟିକୁ, ତାହେଲେ ମୁଁ ଆହୁରି ଖୁସି ହେବି। ପାଆନ୍ତୁ। ଗଞ୍ଜାମରେ ଯେଉଁ କଳାକାରମାନେ ଲୁଚି ରହିଛନ୍ତି, ସେମାନେ କିଛି ଆର୍ଥିକ ଅବସ୍ଥା ବହୁତ କମ୍ ଥାଏ, ସେମାନେ କେମିତି ଚଳିବା ବ୍ୟବସ୍ଥା ହେଇଯିବ, ସେଇଟା ମୁଁ ଲାଗି ପଡ଼ିଛି।
ଆଚ୍ଛା, ଏଇ ଗୀତର ନାଁଟି କ'ଣ?
ମୋ ଫଟଫଟିଆ ଗାଡ଼ିରେ ତତେ ବୁଲେଇ ନେବି।
ଆଚ୍ଛା, କାହା ଫଟୋ ମାନେ ହ୍ୟୁମାନ ସାଗରଙ୍କ?
ହିମାଂଶୁ ସାଗରଙ୍କ ଫଟଫଟିଆ ଗାଡ଼ିରେ ଜସ୍ନା ବସିବେ। ଆଉ ମୁଁ ତ ଡାଇରେକ୍ଟର, ମୁଁ ତ କ୍ୟାମେରା ଧରି କ୍ୟାମେରା ଇଏ ସବୁ ନ କହିବି, ଆଉ କ'ଣ ଅଛି।
ଆଚ୍ଛା, ଏଠି ଗୀତଟି ଟିକେ ଆମେ ଶୁଣିବା, ଗୀତରୁ ଦୁଇ ପଦ।
ମୋ ଫଟଫଟିଆ ଗାଡ଼ିରେ ତତେ ବୁଲେଇ ନେବି, ମୋ ଫଟଫଟିଆ ଗାଡ଼ିରେ ତତେ ବୁଲେଇ ନେବି, ଓ ବେବି, ଓ ବେବି, ଓ ବେବି, ଗାଁ ଯାତରା ମେଳାରେ ତତେ ଗୁଲପି ଚୁମା ଦେବି, ଗାଁ ଯାତରା ମେଳାରେ ତତେ ଗୁଲପି ଚୁମା ଦେବି।
କାହାକୁ ବେଶୀ ଧନ୍ୟବାଦ ଦେବା ପାଇଁ ଚାହିଁବ?
ମୁଁ ଏଇଠିକି ଆସିବାର ମାନେ ଚାନ୍ସ ଯେମିତି ମୁଁ ପାଇଲି, ତ ସମସ୍ତେ ମୋ ପଛରେ ଅଛନ୍ତି, ବିଶେଷ କରିକି ଜେଜେ ଯିଏ ଅଛନ୍ତି, ତ ତାଙ୍କ ନାଁ ହେଉଛି ଝାମ୍ପୁରା ରୋହିତ। ସିଏ ଆମ ଆଦିବାସୀ ମାନେ ଶବର ସମାଜର ଜଣେ ସର୍ବୋଚ୍ଚ ସଭାପତି ରହିସାରିଛନ୍ତି, ଏବେ ବି ଅଛନ୍ତି ଜେଜେ। ତ ତାଙ୍କର ଗୋଟେ ବଡ଼ ସ୍ୱପ୍ନ ଥିଲା କି ମୁଁ କିଛି ମାନେ ଗୋଟେ ଷ୍ଟୁଡ଼ିଓକୁ ଯାଇକି ଗୋଟେ ଭଲ ସିଙ୍ଗରଟେ ହେଇପାରିବି। ତ ତାପରେ ଆସୁଛନ୍ତି ବାବା, ପଙ୍କଜିନୀ ଦିଦି, ଜାନୁ ସାର୍, ସମସ୍ତେ ଯିଏ ବି ମୋ ପଛରେ ଅଛନ୍ତି, ସମସ୍ତଙ୍କୁ ଧନ୍ୟବାଦ ଦେଉଛି।
ଆଉ ଆଶା କରୁଛି ଦର୍ଶକ ବନ୍ଧୁଙ୍କୁ ଏ ଗୀତଟା ବହୁତ ଭଲ ଲାଗିବ। ଆଉ ମୁଁ ଯେତିକି ଏନ୍ଜୟ କରିଛି, ସେମାନେ ବି ଏନ୍ଜୟ କରିବେ। ଆଉ ଏତିକି ଆଶୀର୍ବାଦ କରିବେ କି ଆଗକୁ ମୋତେ ଏମିତି ଚାନ୍ସ ମିଳୁ ଆଉ ମୁଁ ଭଲ ଭଲ ଗୀତ ବି ଗାଇପାରିବି।
ଆଚ୍ଛା, ଆପଣଙ୍କର ମାନେ ଆପଣ ଆଦିବାସୀ ସମ୍ପ୍ରଦାୟର?
ଆଜ୍ଞା।
ଆଚ୍ଛା, ଏଇ ଯେଉଁ ଆଦିବାସୀ ସମ୍ପ୍ରଦାୟର ବହୁତ ଗୁଡ଼ିଏ ଗୀତ ଅଛି।
ଅଛି ସାର୍।
ଆପଣଙ୍କର କେଉଁ ଗୀତ ଗୋଟେ ଗାଇବେ?
ମନ୍ଦିର ସିଂନାମ କି ତୁଙ୍ଗାଇ ଲାଇଲାଲେ, ଦେଉଳ ସିଂନାମ କି ତୁଙ୍ଗାଇ ଲାଇଲାଲେ, ମନ୍ଦିର ସିଂନାମ କି ତୁଙ୍ଗାଇ ଲାଇଲାଲେ, ଦେଉଳ ସିଂନାମ କି ତୁଙ୍ଗାଇ ଲାଇଲାଲେ, ଏକିତୁଂ ଏକିତୁଂ ତୁଣ୍ଡରୁପ ସିଲିଂ ଆଲିମତାମ, ଏକିତୁଂ ଏକିତୁଂ ତୋଡୁମ ଜିଙ୍ଗଲିଂ ଆସିମତାମ, ମନ୍ଦିର ସିଂନାମ କି ତୁଙ୍ଗାଇ ଲାଇଲାଲେ, ଦେଉଳ ସିଂନାମ କି ତୁଙ୍ଗାଇ ଲାଇଲାଲେ।
ଆଚ୍ଛା, ଏଇ ଗୀତଟିର ଅର୍ଥ କ'ଣ, ମନ୍ଦିର ସିଗ୍ନାଇ?
ମାନେ ତାର ଅର୍ଥ କି ମନ୍ଦିର ଘରକୁ ଆମେ ଯିବା, ମାନେ ମନ୍ଦିର ଯେଉଁଟା ଆମେ ଭଗବାନଙ୍କୁ ପୂଜା କରୁ, ତ ସେଇଠିକି ଯାଇକି ଭଗବାନଙ୍କୁ ହାତ ଯୋଡ଼ିକି ନମସ୍କାର କରିବା ବା ଆଣ୍ଠୁ ମାରିକି ତାଙ୍କୁ ମୁଣ୍ଡିଆ ମାରିବା।
ହଁ, ଗୀତଟି ଜାନୁଷ୍ଟା ମ୍ୟୁଜିକ୍ରେ ଆସିବାକୁ ଯାଉଛି। ଆଉ ଏଇ ଗୀତଟି ଗାଇଲେ ଆମର ହିମାନ ଭାଇ ଆଉ ଜ୍ୟୋତ୍ସ୍ନା ଗାଇଲେ, ଆଉ ବହୁତ ସୁନ୍ଦର ଗାଇଛନ୍ତି। ଆଉ ଅଡ଼ିଏନ୍ସଙ୍କ ରିଜଲ୍ଟ ବି ବହୁତ ଭଲ ଆସିବ, ଯେମିତି ରଜନୀରେ ଆସିଥିଲା। ଇଏ ବି ଜଣେ ଆଦିବାସୀ ଝିଅ, ରଜନୀ ବି ଜଣେ ଆଦିବାସୀ ଝିଅ ଥିଲେ। ଆଜି ତ ଜାଣିଛନ୍ତି, ଆମର ରାଷ୍ଟ୍ରପତି ଜଣେ ଆଦିବାସୀ, ମୁଖ୍ୟମନ୍ତ୍ରୀ ଜଣେ ଆଦିବାସୀ, ଆଉ ଭଲ ଭଲ ସିଙ୍ଗର ବି ଆଦିବାସୀ ବାହାରୁଛନ୍ତି। ଆଜି ମୋର ବହୁତ ଗର୍ବର କଥା, ଯେହେତୁ ଆଦିବାସୀମାନଙ୍କୁ ଯେଉଁ ଛୁଆଁ ଅଛୁଆଁ କରୁଛନ୍ତି, ସେଇଟା ମୋତେ ବି ବହୁତ ଦୁଃଖ ଲାଗେ। ଏମିତି ନ ହଉ। ସମସ୍ତେ ଆଜିକାଲି ସମସ୍ତେ ସମାନ। ଆଉ ଆଜିକାଲି ଆଦିବାସୀମାନେ ସବୁକିଛି ଆଗରେ ରହିଲେଣି, ତ ସେମାନଙ୍କୁ ଟିକେ ସପୋର୍ଟ କରନ୍ତୁ ଆଉ ସେମାନଙ୍କୁ ଟିକେ ଆଗକୁ ନିଅନ୍ତୁ।